ଆସନ୍ତାକାଲିଠାରୁ ଭୁବନେଶ୍ୱର ଗଲ୍ଫ କ୍ଲବରେ ଆରମ୍ଭ ହେବ The Legend Dilip Tirkey Invitational Golf Tournament। 58 ଜଣ ଗଲ୍ଫ ଖେଳାଳି ଏହି ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। 9 ହୋଲ୍ ବିଶିଷ୍ଟ ଏହି ଚାମ୍ପିଅନସିପ୍ର ଆଜି ଥିଲା ପ୍ରାକ୍ଟିସ୍ ସେସନ୍। ପ୍ରଥମ ଥର ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ପ୍ରଶଂସା କରିଛନ୍ତି ରାଜ୍ୟ ବାହାରର ଖେଳାଳି। ଏହାଦ୍ୱାରା ଯୁବ ଖେଳାଳିଙ୍କ ମନରେ ଗଲ୍ଫ ପ୍ରତି ଆଗ୍ରହ ବଢ଼ିବ ବୋଲି ସେମାନେ କହିଛନ୍ତି।
ଭୁବନେଶ୍ୱର ଗଲ୍ଫ କ୍ଲବରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି The Legend Dilip Tirkey Invitational Golf Tournament। PGTI ଏହି ଟୁର୍ଣ୍ଣାମେଣ୍ଟକୁ ସ୍ୱୀକୃତି ଦେଇଛି। 58 ଜଣ ଗଲ୍ଫ ଖେଳାଳି ଏହି ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। 9 ହୋଲ୍ ବିଶିଷ୍ଟ ଏହି ଚାମ୍ପିଅନସିପ୍ର ଆଜି ଥିଲା ପ୍ରାକ୍ଟିସ୍ ସେସନ୍। ଏଥିରେ ଅନେକ ପ୍ରଫେସନାଲ ଗଲ୍ଫ ଖେଳାଳିଙ୍କ ସହିତ ହକି ଲେଜେଣ୍ଡ ରଞ୍ଜନ ନେଗି, ଦିଲୀପ ତିର୍କୀ ଏବଂ ଓଡ଼ିଶାର ଅନେକ ଉଦୀୟମାନ ଗଲ୍ଫର ଏଥିରେ ସାମିଲ ହୋଇଥିଲେ। ଓଡ଼ିଶାରେ ଗଲ୍ଫର ପ୍ରଚାର ପ୍ରସାର ଲକ୍ଷ୍ୟରେ ଓଡ଼ିଶା ଗଲ୍ଫ କ୍ଲବ ଏଭଳି ପ୍ରୟାସ ଆରମ୍ଭ କରିଛି।
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ। ଏଠାରେ ବିଭିନ୍ନ ଜାଗାରୁ ଦୁନିଆରେ ପ୍ଲେୟରମାନେ ଆସିକି ଏକଠା ହେଇକି ଖେଳନ୍ତି, ଏକାଠି ଖେଳନ୍ତି। ତ ବହୁତ ଗର୍ବିତ ଲାଗୁଛି କି ଆମକୁ ବି ଅପରଚ୍ୟୁନିଟି ମିଳିଛି ଏଇଠି କମ୍ପିଟ୍ କରିବା ପାଇଁ, ଏମାନଙ୍କ ସହିତ ଏ ଏକ୍ସପିରିଏନ୍ସ କରିବା ପାଇଁ।
ଭେଟେରାନ୍ ଗଲ୍ଫର ବିଜୟ କୁମାରଙ୍କଠାରୁ ଆରମ୍ଭ କରି ଯୁବ ଖେଳାଳି ଜୟସୂର୍ଯ୍ୟ ଦେରଙ୍କ ପର୍ଯ୍ୟନ୍ତ ଦେଶର ନାମକରା ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ଟୁର୍ଣ୍ଣାମେଣ୍ଟର ମୋଟ ପ୍ରାଇଜ୍ ମନି 20 ଲକ୍ଷ ଟଙ୍କା ଥିଲାବେଳେ ଶ୍ରେଷ୍ଠ 36 ଜଣ ଖେଳାଳିଙ୍କୁ ମିଳିବ ପୁରସ୍କାର। ପ୍ରଥମ ଥର ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ପ୍ରଶଂସା କରିଛନ୍ତି ରାଜ୍ୟ ବାହାରର ଖେଳାଳି। ଏହାଦ୍ୱାରା ଯୁବ ଖେଳାଳିଙ୍କ ମନରେ ଗଲ୍ଫ ପ୍ରତି ଆଗ୍ରହ ବଢ଼ିବ ବୋଲି ସେମାନେ କହିଛନ୍ତି।
बहुत बड़ी बात है कि इतने सालों में चलो टूर्नामेंट कम से कम लाए और हम खेलने आए। हम नाम सुनते थे कि ऐसा गोल्फ कोर्स ऐसा, तो very good golf course, greens, fairways, all very good। और टूर्नामेंट हो रहा है, ये तो बहुत अच्छी बात है। प्लेयर को वेदर से क्या मतलब होता है? नहीं नहीं, गर्म हो, ठंडा हो, बारिश हो, नो प्रॉब्लम, खेलना है तो।
The course is fantastic. Like when I was small, I played here, but it's been better and everything is great. The field is nice this time. Like when we were small, so the field wasn't that. But as a professional, the field has gone tight.
3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 4 ତାରିଖରେ ମେନ୍ ଟୁଅର୍ ରାଉଣ୍ଡ 1, 5 ତାରିଖରେ ମେନ୍ ଟୁଅର୍ ରାଉଣ୍ଡ 2 ଏବଂ 6 ତାରିଖରେ ଫାଇନାଲ ରାଉଣ୍ଡ ଖେଳାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।